ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ସବୁ ଭଲରେ ଅଛୁ। ଆଉ ଦେଖନ୍ତୁ, ଆଜି ଟାଇମ୍ ବର୍ତ୍ତମାନ ହେଲାଣି 9ଟା। ଆଉ ସକାଳୁ ଉଠିକି ସବୁ କାମ ଯେମିତି ଏଜ୍ ୟୁଜୁଆଲ୍ କରିବା କଥା ସବୁଦିନର ପରି ସବୁ କାମ ସେମିତି ହିଁ ଚାଲିଛି। ଆଉ ହନିର ବାବା ଆଜି ସକାଳୁ 6ଟାରୁ ହିଁ ପଳେଇଲେଣି, ତ ଆମେ ସବୁ ମୁଁ 5:30ରୁ ଉଠି ପଡ଼ିଲିଣି। ଆଉ ହନି ଆମର କେତେଟା 7:30 ବି ହେଇନଥିଲା, ପାଖାପାଖି 7:30 ହେବ ଉଠି ପଡ଼ିଲା। ତାକୁ ବୋଧେ 2 ଦିନ 3 ଦିନ ହେଲା ତ ଲାଇନ୍ ପଳାଉଥିଲା 7ଟା ବେଳକୁ, ସେଥିପାଇଁ ତାର ବୋଧେ ଅଭ୍ୟାସ ହେଇଗଲା। ତ ଆଜି ବି ଉଠି ପଡ଼ିଲା ସେ ତାର ସେ। ଆଉ ନାନୁ ବି ଉଠିକି ଖେଳ ଲଗେଇଛି ତାର ସେ। ଆଉ ବର୍ତ୍ତମାନ ଆଉ ପୂଜାପୂଜି କାମ ସବୁ ସରିଲାଣି, ଯିବା ରୋଷେଇ କାମ କରିବା। ଆଉ କ'ଣ, ନାନୁ ଆମର ବ୍ରେକଫାଷ୍ଟ ତ ଖାଉଛି ପୁରୀ ଆଉ ଉପମା, ସେ ଯାଇକି ଦୋକାନରୁ ନେଇ ଆସିଲା। ମୁଁ ଏବେ ସେ ବ୍ରେକଫାଷ୍ଟ କିଛି ବନେଇ ନଥିଲି, ତ ନାନୁ ବି ଗାଧା ପାଧା ରେଡ଼ି ହେଇଗଲାଣି, ତାକୁ ଭୋକ ହେଇଯିବ ବୋଲି ମୁଁ ତାକୁ କହିଲି, ତୁ ଯାଇକି ହୋଟେଲରୁ ଟିଫିନ୍ ନେଇକି ଆସେ, ତୁ ଖାଇଦେ। ତ ସେ ଖାଇସାରିଲା, ବର୍ତ୍ତମାନ ମୁଁ ଖାଇବି। ଦେଖିବା ମୁଁ କ'ଣ ଖାଇବି। ବର୍ତ୍ତମାନ ଯାଉଛି ମୋ ପାଇଁ କ'ଣ ଟିକେ ବନେଇବି, ଖାଇଦେବି। ଭାବୁଛି କ'ଣ ଖାଇବି, ଆଉ ଚୁଡ଼ା ଟିକେ ବତୁରେଇକି ଖାଇଦେବି, ନହେଲେ ଚୁଡ଼ା ବତୁରା ଖାଇଦେବା। ଆଉ ହଉ, ତାପରେ ଦେଖିବା ରୋଷେଇ କ'ଣ କରିବା। ଆଜି ଖରା ବି ଟାଣ ନାହିଁ, ପ୍ରାୟ ଟିକେ କ୍ଲାଇମେଟ୍ ଟିକେ ମେଘ ମେଘିଆ ଟାଇପ୍ର ଅଛି, କିନ୍ତୁ ଗରମ ତ ହେଉଛି। ଆଉ ହନି ବି ଆମର ଖାଇଲା, ଖାଇକି ତା ସେ ନାନୁ, ହନି ଆଉ ପଡ଼ିଶାର ସାଇ, ମାନେ ଆମ ସେ ଆଣ୍ଟିଙ୍କର ତାଙ୍କ ନାତି ଜଣେ ଆସିଛି ପିଲାଟା, ସବୁ ମିଶିକି ସେମାନେ ଖେଳୁଛନ୍ତି ବାହାରେ। ଆଉ ମୁଁ ଯାଉଛି ତା ଭିତରେ ଯାଇକି ଚୁଡ଼ା ଟିକେ ବତୁରେଇକି ଖାଇଦେଉଛି।
सोने की गाय पर पड़ती है। सोने की गाय की तो मेरी सारी गरीबी भी दूर हो जाएगी फिर तो।
ଆମ ଲାଡଲୁ ଗାଧେଇ ସଫା ହେଇଯାଇଛି। ଆମ ଲାଡଲୁ, ଇ ଆମ ଲାଡୁଲୁ କାଇଁ? ମା, ନାକ ଟିକେ ଦେଖେଇଦେ ମା, ନାକ କାଇଁ ତ? ନାକ ଧନ, ତ ନାକ କାଇଁ ଧନ? ମା, ତ ନାକ କାଇଁ ଧନ? ଟିଭି ଆଉନି କି? କରେଣ୍ଟ ନାହିଁ, କ'ଣ କରିବା? ଇମା, କଲା କେତେ ଲଗେଇଛି ଲୋ। ଇମା, ତ ନାକ ଦେଖେଇଦେ। ଦେଖନ୍ତୁ, ଆମର ଆଜି ମୁନିଗା ଆଳୁ ଭଜା ଆଉ ଭାତ ହେଇଗଲାଣି। ମୁଁ ତ ଆଜି ପଖାଳ ଖାଇବି। ଆମ ନାନୁ କ'ଣ ଖାଇବ ଦେଖିବା, ତାକୁ ପଚାରିବା। ଆମର ତ ଚାରୁ ବନେଇଲେ କିଏ ଖାଉନାହାନ୍ତି, ସେଥିପାଇଁ ବନେଇବାକୁ ଇଚ୍ଛା ହେଉନି। ଆଉ ଡାଲି ସବୁବେଳେ କେତେ ଖାଇବ? କାଲି ତ ବନେଇଥିଲି ଡାଲି। ଆଉ ହନି ଆମର ସେପଟେ ତା ସେ ବସିକି ଖେଳୁଛି। ଦେଖିବା ଚାଲନ୍ତୁ ଆମ ହନି। ଦେଖନ୍ତୁ, ତାର ସେ ବସିକି ଖେଳୁଛି ଆମ ହନି। ଆମ ହନି ଖେଳୁଛି, ମୁଁ ଏଠି ବସିଛି ତା ପାଖେ। ଦେଖନ୍ତୁ, ଆମ ହନି ଖେଳୁଛି ଏଇଠି, ଆଉ ମୁଁ ଏଠି ବସିଛି। ରୋଷେଇ ତ ସରିଲା, ଆପଣମାନଙ୍କୁ ଦେଖେଇଲି। ଭାତ କଲି, ଭଜା କଲି, ଆଉ ସେମିତି କିଛି କାମ ନାହିଁ। ତ ସକାଳୁ ସବୁ କାମ ସରେଇ ଦେଇଛି, ତ ବସିଛୁ ମା ଝିଅ। ନାନୁ ଯାଇଛି ଖେଳିବା ପାଇଁ, ସେ ପିଲାମାନଙ୍କ ସାଙ୍ଗେ ବାହାରେ ଖେଳୁଛି, ବାହାରେ ନାହିଁ, ବାରିପଟ। ଆଉ ଆମ ହନିକି ବି ଟିକେ ଖୁଆଇ ଦେଲେ ହେବ, ତାକୁ ଭୋକ ହେଇଯିବଣି। ଆଉ ଟାଇମ୍ ତ 11ଟା 10 ହେଇଛି। ଆଉ ଖରାଦିନ ତ ଦିନ ବଡ଼, ଟାଇମ୍ ତ ହେଉନି। ଯେତେ ଯାହା ହେଲେ ବି ଦେଖିଲା ବେଳକୁ 11ଟା 12ଟା ହିଁ ହେଇଥାଉଛି, ଟାଇମ୍ ଜଲ୍ଦି ହେଉନି ଖରାଦିନ। ଆଉ ଯିବା ଆମ ହନିକି ଟିକେ ଖୁଆଇଦେବା, କାହିଁକିନା ସେ ଭଲ ଫ୍ରେଶ୍ ମୁଡ଼୍ରେ ଅଛି। ଏବେ ଖାଇବାକୁ ଦେଲେ ସେ ଆରାମସେ ଖାଇଦେବ। ଦେଖନ୍ତୁ ସାଙ୍ଗମାନେ, ଟାଇମ୍ ବର୍ତ୍ତମାନ ହେଲାଣି 4ଟା ପରେ। ଆଉ ଆମେ ସମସ୍ତେ ଟିକେ ଟିକେ ଶୋଇକି ଉଠି ପଡ଼ିଲୁଣି। ଆମ ହନି ବି ଉଠିପଡ଼ିଲା। ଆଉ ହନି ପାଇଁ ବର୍ତ୍ତମାନ ଖାଇବା ଟିକେ ବନେଇ ଦେଇଛି। ବାସନ ଫାସନ ବି ମଜାମଜି ସବୁ ସରିଲାଣି, ଲୁଗାପଟା ବି ରଖାରଖି କରିଦେଲି, ଘର ଟିକେ ଝାଡ଼ୁ ହେବ। ଆଉ ଆମ ହନି ବି ବାହାରେ ଖେଳୁଛି, ତାକୁ ବି ଆଣିବାକୁ ପଡ଼ିବ। ଆଣିକି ତାକୁ ଟିକେ ଖୁଆଇଦେଲେ ତା କାମ ସରିଲା। ସେ ପୁଣି 7ଟା ପର୍ଯ୍ୟନ୍ତ ଖେଳିଲା, ଟେନସନ୍ ନାହିଁ ତାର। ଆଉ ଆମ ନାନୁ ବି ଏଇଠି ଅଛି, ବସିଛି ସେ ବାରିପଟ। ଆଉ କ୍ଲାଇମେଟ୍ ତ ପୁରା ମେଘୁଆ ହେଇଛି, କିନ୍ତୁ ଗୁଳୁଗୁଳି ହେଉଛି, ଟିକେ ଗରମିଆ ଲାଗୁଛି।
और उसके बॉडी और पैर कैसे हो चुके हैं।
ଖାଇଦେ, ହାମୁ କରିଦେ, ବିଛି ହାମୁ କରିଦେ।
एक जायंट कैरेट सिर्फ
ଆମ୍।
अब तुम एक हैप्पी बनी लग रही हो। मैंने कैसे बनाया है? ओह, समझ गई।
ମାମୁଁ ଖାଇଦେ, ମାମୁଁ ଖାଇଦେ, ବିଛି ଖାଇଦେ, ବିଛି।
अच्छा।
ପାଣି ଦେବି ର, ପାଣି। ସାଙ୍ଗମାନେ, ଆଜି ଟିକେ ଜଲ୍ଦି ରୋଷେଇ କରିଦେଉଛି, କାହିଁକିନା ବହୁତ ଲେଟ୍ ହେଇଗଲେ ଆଉ ମୋର ଖାଇବା ବି ଲେଟ୍ ହେଇଯାଉଛି। ତାପରେ ଏମିତିରେ ଗରମ ବି ହେଉଛି ବହୁତ, ତ ସେଥିପାଇଁ ଆଜି ଆଳୁ ଆଉ ସୋୟାବିନ୍ ବଡ଼ି ଭଜା ବନେଇଦେଲି, ପିଆଜ କଞ୍ଚା ଲଙ୍କା ସବୁ ପକେଇକି। ଆଉ ଏପଟେ ଅଟା ଚକୁଡ଼ିକି ରଖିଛି, ଦେଖନ୍ତୁ, ରୁଟି ବନେଇବି। ଏ ମା, ଏପଟେ ଭାଇ ଭଉଣୀର ପୁରା ମସ୍ତି ଚାଲିଛି। ବାଜିଯିବ ନାନୁ, ସିଧା ସିଧା ର, ବେଣ୍ଡ ହେଇଯାଇଛି, ସିଧା ପୁଲା। ଆଉ ଏପଟେ ମୋର ଭଜା ହେଇଗଲା। ଗ୍ୟାସ୍ ସବୁ ବି ସଫାସୁତୁରା କରିଦେଲି, ଦେଖନ୍ତୁ, ପୁରା କ୍ଲିନ୍ ହେଇଗଲା। ସବୁ ପ୍ଲେଟ୍ ଫ୍ଲେଟ୍ ସବୁ ସଫା କରିଦେଲି। ଆଉ ଖାଲି ରୁଟି ବନେଇକି ଖାଇବା କଥା। ଟାଇମ୍ ହେଲାଣି 6:40। ମୁଁ ଯାଉଛି ଫ୍ରେଶ୍ ହେଇଯିବି। ଏମାନେ ଖେଳୁଛନ୍ତି ତା ଭିତରେ। ତମେ ଖେଳୁଥ, ମୁଁ ଯାଉଛି। ଦେଖନ୍ତୁ, ମୋ ଖାଇବା ରେଡ଼ି, ରୁଟି 2ଟା ଆଉ ଭଜା। ଟାଇମ୍ ହେଇଛି ବର୍ତ୍ତମାନ 7ଟା ଠିକ୍। ଖାଇଦେଉଛି ଜଲ୍ଦି ଜଲ୍ଦି। ଯା ସବୁ ଆଁ ଏଗୁଡ଼ା ଯା ସବୁ କ'ଣ ହେଇଛି? କ'ଣ କରୁଛୁ ତୁ ଏସବୁ?
Don't miss out on new inspirations, exciting adventures, and thrilling journeys. Buy your favorite Nexa
ମାମା, କ'ଣ ଖାଉଛୁ ଧନ?
In April.
କ'ଣ ଖାଉଛୁ ମାମା?
ये लो, पानी में जिंदगी है। पानी से समझौता न करें। केंट का शुद्ध पानी पीते रहें और बीमारियों से।